24 ଘଣ୍ଟାର ଅପରେସନ ପରେ ମାଟି ତଳୁ ଉଦ୍ଧାର ହେଲା ସୁଲୋଚନାଙ୍କ ମୃତଦେହ। ରାଜଗାଙ୍ଗପୁରର ଲୁପାଖଣ୍ଟି ଗାଁରେ ପାଣି ପିଇବାକୁ ଯାଇ ମାଟି ତଳେ ପୋତି ହୋଇଯାଇଥିଲେ ଦଶମ ଶ୍ରେଣୀ ଛାତ୍ରୀ। ଗତକାଲି ସନ୍ଧ୍ୟାରେ ନଦୀ ଉପରେ ହେବାକୁ ଥିବା ପୋଲ ପାଇଁ ନିର୍ମାଣାଧୀନ ଖମ୍ବ ନିକଟକୁ ଦଶମ ଶ୍ରେଣୀ ଛାତ୍ରୀ ସୁଲୋଚନା ଓ ତାର ସହଯୋଗୀ ସବିତା ମିଞ୍ଜ ପାଣି ପିଇବାକୁ ଆସିଥିଲେ। କିନ୍ତୁ ମାଟି ଦବି ହୋଇଯିବାରୁ ସୁଲୋଚନା ଓ ସବିତା ମାଟି ଭିତରକୁ ଚାଲି ଯାଇଥିଲେ। ସବିତା କୌଣସି ପ୍ରକାର ନିଜକୁ ବଞ୍ଚାଇଥିଲେ ବି ସୁଲୋଚନାଙ୍କ ପତ୍ତା ମିଳିନଥିଲା। ଏ ସମ୍ପର୍କରେ କୁତ୍ରା ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ଦୀର୍ଘ 24 ଘଣ୍ଟା ହେବ ଦମକଳ ବାହିନୀ ଓ ଓସିଏଲ୍ର ମିଳିତ ଉଦ୍ୟମରେ ସୁଲୋଚନାଙ୍କ ସନ୍ଧାନ ମିଳିଛି। ସେପଟେ ନାବାଳିକାଙ୍କୁ ଶ୍ରମିକ ଭାବେ କାମ କରୁଥିବା ନେଇ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ନାରାୟଣ ଦାସ। ଜିତେନ୍ଦ୍ର, ଯେଉଁଭଳି ଭାବେ ସୁଲୋଚନାକୁ ଖୋଜିବା ପାଇଁ 24 ଘଣ୍ଟାର ଅପରେସନ ଜାରି ରହିଥିଲା ଏବଂ ଏହି ଅପରେସନ ବିଫଳ ହୋଇଛି କହିବାକୁ ଗଲେ, କାରଣ ସୁଲୋଚନାଙ୍କ ମୃତଦେହ ମିଳିଛି। କଣ ରହିଛି ଅପଡେଟ୍ ଖବର ଜିତେନ୍ଦ୍ର?
ହଁ ସୁଲୋଚନା, ମୁଁ ବର୍ତ୍ତମାନ କହିବାକୁ ଚାହେଁ କି ବର୍ତ୍ତମାନ ତା ଡେଡ୍ ବଡି ମିଳିଛି। ପ୍ରାୟ 11 ମିଟର ଗର୍ତ୍ତ କଲା ପରେ ତା ଡେଡ୍ ବଡି ପାଇଛନ୍ତି। ଏହାକୁ ନେଇକି ଟିକେ ଚାପା ଉତ୍ତେଜନା ଅଛି କି ଜିଲ୍ଲା ପ୍ରଶାସନ ଆଖି ଦେଖା କାର୍ଯ୍ୟ କଲାନି ବୋଲି ତାକୁ ନେଇକି ସମାଲୋଚନା ବି ଜିଲ୍ଲା ପ୍ରଶାସନ କରିଛନ୍ତି।
ତେବେ ସୁଲୋଚନାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ ସମୟରେ କଣ କହୁଛନ୍ତି, କଣ ଦାବି ରଖୁଛନ୍ତି?
ବର୍ତ୍ତମାନ ତାଙ୍କ ପରିବାର ସାଙ୍ଗେ ଭେଟିଥିଲୁ। ତାଙ୍କ ତିନୋଟି କନ୍ୟାରୁ ଜଣେ ବିବାହିତ, ଜଣେ ସୁଲୋଚନା ଛାତ୍ରୀ ଥିଲେ, ଆଉ ଜଣେ ନାବାଳିକା ଅଛନ୍ତି। ବର୍ତ୍ତମାନ ତାଙ୍କ ମର୍ମାହତ ହୋଇପଡ଼ିଛନ୍ତି। ସରକାର ତାଙ୍କ ଏପର୍ଯ୍ୟନ୍ତ ଠିକ ଭାବେ ଦୃଷ୍ଟି ଦେଇନାହାନ୍ତି କି ବର୍ତ୍ତମାନ ଠିକା ଶ୍ରମିକ ପକ୍ଷରୁ ବି ତାଙ୍କୁ କିଛି ଆର୍ଥିକ ସହାୟତା କରାଯାଉନି, ଯାହାକୁ ନେଇକି ସ୍ଥାନୀୟ ଲୋକ ମଧ୍ୟରେ ବି ଗୁଞ୍ଜରଣ ସୃଷ୍ଟି କରିଛି।
ଯେଉଁ ଏହାରି ଭିତରେ ଯେଉଁ ଅଭିଯୋଗଟି ଆସୁଛି ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କି ନାବାଳିକାଙ୍କୁ ଶ୍ରମିକ ଭାବେ କାମ କରାଯାଉଥିଲା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା କଣ ରହିଛି? ପ୍ରକୃତରେ ଏହି ସୁଲୋଚନା ନାବାଳିକା ଜଣକ ପାଣି ପିଇବାକୁ ଯାଇଥିଲା ନା ସେଠାରେ ତାକୁ ଶ୍ରମିକ ଭାବେ କାର୍ଯ୍ୟ କରାଯାଉଥିଲା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା କଣ ରହିଛି?
ନା, ମୁଁ ବର୍ତ୍ତମାନ କହିବାକୁ ଚାହେଁ କି ଗତକାଲି ଏକ କଂକ୍ରିଟ ଢଳାଇରେ ତାକୁ ନିୟୋଜିତ କରାଯାଇଥିଲା। କଂକ୍ରିଟ ଢଳାଇ ପ୍ରାୟ 4:30 ପର୍ଯ୍ୟନ୍ତ କାମ ଚାଲିଥିଲା। ତାପରେ ଯାଇକି ସେ ସୁଲୋଚନା ଏବଂ ସବିତା ଆସି ପାଣି ପିଇବା ପାଇଁ ଆସିଥିଲେ। ପାଣି ପିଇବା ଜାଗାରେ ପିଲର ଟିକେ ନିକଟରେ ରହିଥିଲେ, ଯାହାକି ଟିକେ ଛାଇ ଭଳି କାର୍ଯ୍ୟ କରୁଥିଲା। ପାଣି ପିଇଲା ସମୟରେ ପ୍ରାୟ 11 ମିଟର ଗର୍ତ୍ତକୁ ପଶି ଯାଇଥିଲେ।
ତେବେ ଜିତେନ୍ଦ୍ର, ଏହା ଏକ ବେଆଇନ କାର୍ଯ୍ୟ ବୋଲି କହିପାରିବା, କାରଣ ନାବାଳିକାକୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା। ତେବେ ଏହି ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏହି ଦିଗରେ ପରିବାର ଲୋକଙ୍କର କଣ ରହିଛି ଅଭିଯୋଗ, କଣ ଦାବି କରୁଛନ୍ତି ସେମାନେ?
ପରିବାର ଅଭିଯୋଗ ଯେ କି ଆମକୁ ଉଚିତ ନ୍ୟାୟ ମିଳୁ ଏବଂ କ୍ଷତିପୂରଣ ମିଳୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମେ କଥା ହେଉଥିଲୁ, ପ୍ରଥମେ ଆମେ ମୃତଦେହକୁ ଉଦ୍ଧାର କରୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଥିଲେ।
ତେବେ ସଂସ୍ଥାର ଅଧିକାରୀ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖୁଛନ୍ତି? କେମିତି ସୁଲୋଚନାର ମୃତ୍ୟୁ ହୋଇଛି? ସୁଲୋଚନା ଏହି କାର୍ଯ୍ୟରେ ନିୟୋଜିତ ଥିଲା କି ନାହିଁ, ସେ କଥାକୁ ସ୍ୱୀକାର କରୁଛନ୍ତି କି?
ହଁ, ଠିକା ସୀମା ସ୍ୱୀକାର କରିଛନ୍ତି। ଗତକାଲି ବି ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭା ବି ସେ କଥା କହିଥିଲେ ମତେ କି ସେ ଆଗରୁ ଗତ 2 ମାସରୁ କାର୍ଯ୍ୟରତ ରହୁଥିଲେ। ଗ୍ରୀଷ୍ମକାଳ ଅବକାଶରେ ଆର୍ଥିକ ଅନଶନ ଦୃଷ୍ଟିକୁ ଆଖି ରଖି ସେ ଠିକା ଶ୍ରମିକରେ ନିଯୁକ୍ତି ଥିଲେ।
ତେବେ ଜିତେନ୍ଦ୍ର, ସୁଲୋଚନାଙ୍କ ମୃତଦେହ ମିଳିବା ପରେ ବର୍ତ୍ତମାନର ସ୍ଥିତି କେମିତି ରହିଛି ସେଠାକାର?
ଏଠି ଟିକେ ଚାପା ଉତ୍ତେଜନା ପଡିଛି। ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି କି ଯାହା ବି ହଉ ଦୀର୍ଘ 24 ଘଣ୍ଟାର ଅନବରତ ପରେ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ନାରାୟଣ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ସେଇ ଦୃଶ୍ୟ। ଗତକାଲିଠୁ ସୁଲୋଚନା ମାଟି ତଳେ ଧସେଇ ପଶିଯାଇଥିଲେ ଏବଂ ଗତକାଲିଠୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ପାଖାପାଖି 24 ଘଣ୍ଟାର ଅପରେସନ ରହିଥିଲା ଏବଂ ଶେଷରେ ତାଙ୍କର ମୃତଦେହ ମିଳିଛି। ଯାହା ଅଭିଯୋଗ ଆସୁଛି ଏହାରି ଭିତରେ କି ତାଙ୍କୁ ନାବାଳିକାଙ୍କୁ ଶ୍ରମିକ ଭାବେ କାମ କରୁଥିବା ନେଇ ଏହା ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ମଧ୍ୟ ଠିକା ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି ଏବଂ ଆମ ପ୍ରତିନିଧି ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସୁଲୋଚନାଙ୍କ ମୃତଦେହ ମିଳିବା ପରେ ବର୍ତ୍ତମାନ ସମୟରେ ସେଠାରେ ଏକ ଚାପା ଉତ୍ତେଜନା ପରିସ୍ଥିତି ଲାଗି ରହିଛି।